ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଅଲଗା ହେବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା। କ୍ରିକେଟର ସ୍ୱାମୀଙ୍କ ସମ୍ପତ୍ତିର 70% ନେଇଯିବେ ନତାଶା। ହଁ ଆଜ୍ଞା, ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମୟ ଖରାପ ଚାଲିଛି। ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ଅର୍ଥାତ୍ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ର ଲିଗ୍ ମ୍ୟାଚ୍ରୁ ପ୍ରଥମ ଟିମ୍ ଭାବେ ଓହରି ଆସିଥିଲା। ବର୍ତ୍ତମାନ ତାଙ୍କର ପାରିବାରିକ ଜୀବନ ମଧ୍ୟ କିଛି ଠିକ୍ ଚାଲିନି। ସେମାନଙ୍କ ଘର ଭାଙ୍ଗିବାକୁ ବସିଛି। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀ ନତାଶା ଷ୍ଟାଙ୍କୋଭିକ୍ ଅଲଗା ହେବାକୁ ଯାଉଛନ୍ତି। ଛାଡ଼ପତ୍ର ହେବାକୁ ଯାଉଛି ଉଭୟଙ୍କ ମଧ୍ୟରେ। ତେବେ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କହିବାକୁ ଗଲେ ନତାଶା ପାଣ୍ଡ୍ୟାଙ୍କ ସମ୍ପତ୍ତିର 70% ନେବେ। ଛାଡ଼ପତ୍ର ସମ୍ପର୍କରେ କୌଣସି ସୂଚନା ପାଣ୍ଡ୍ୟା କିମ୍ବା ନତାଶା ଦେଇନାହାନ୍ତି। ତେବେ ପାଣ୍ଡ୍ୟା ଏବଂ ନତାଶାଙ୍କୁ ଦୀର୍ଘ ସମୟ ଧରି ଏକାଠି ଦେଖାଯାଇନଥିଲା। କିନ୍ତୁ ବର୍ତ୍ତମାନ ଛାଡ଼ପତ୍ର ଖବର ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ପାଣ୍ଡ୍ୟାଙ୍କୁ ତାଙ୍କର 70% ସମ୍ପତ୍ତି ନତାଶାଙ୍କୁ ଦେବାକୁ ପଡ଼ିବ। ତେବେ ଆପଣମାନେ ଏହା ଉପରେ କ'ଣ ମତାମତ ରଖିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।